ସବୁ ବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ ଏମିତି ସବୁ କିଛି ସବୁ ଧୁମଧାମରେ ପାଳନ ହୁଏ।
ଆମ ସ୍କୁଲରେ ସବୁ ବର୍ଷ ସରସ୍ୱତୀ ପୂଜା ପାଳନ ହୁଏ, ବାସ୍ ଲକଡାଉନ୍ ପାଇଁ କେତେ ଦିନ ବନ୍ଦ ହେଇଥିଲା।
ମୋ ନାଁ ସ୍ୱୟଂପ୍ରଜ୍ଞା ମହାପାତ୍ର, ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା, ଆମ ବିଦ୍ୟାଳୟରେ ପାଳିତ ହେଉଛି। ଆଉ ଏଇ ଦିବସରେ ଆମେ ଭୋଗ ଆଣୁ ପୂଜା କରିବାକୁ। ଏଇ ଦିନ ଆମେ ଚୁଡ଼ା ଘଷା ଖାଉ ଏବଂ ଅନେକ ପ୍ରକାର ଭୋଜି ଆମ ସ୍କୁଲରେ ଆୟୋଜିତ ହୋଇଥାଏ ଏବଂ ଏଥିସହିତ ପିଲାମାନେ ଆନନ୍ଦ ଉଲ୍ଲାସରେ ଆସନ୍ତି ଏବଂ ସକାଳୁ ସକାଳୁ ଆସିକି ସରସ୍ୱତୀ ମାଆଙ୍କଠାରେ ପୂଜା କରନ୍ତି ଏବଂ ତାଙ୍କଠାରେ ଆମେ ପୂଜା କରିଥାଉ କି ଆମକୁ ଭଲ ବିଦ୍ୟା ଦିଅନ୍ତୁ ମା ସରସ୍ୱତୀ ଏବଂ ଆମକୁ ଭବିଷ୍ୟତରେ କିଛି ଭଲ କାମ କରିବାକୁ ଆମକୁ ଆଶୀର୍ବାଦ ଦେଇଥାନ୍ତୁ। ମୁଁ ଏ ସ୍କୁଲ ପ୍ରାରମ୍ଭ ଶ୍ରେଣୀରେ ପଢ଼ୁଛି। ବୋଧେ ବହୁତ 10-12 ବର୍ଷ ଖଣ୍ଡେ ହେବ ମୁଁ ଏ ସ୍କୁଲରେ ରହୁଛି। ଏ ସ୍କୁଲରେ ପ୍ରତି ପର୍ବପର୍ବାଣି ପାଳିତ ହୁଏ। ମୁଁ ଆର ବର୍ଷ ଦଶମ ଶ୍ରେଣୀରୁ କଲେଜକୁ ପଳେଇବି। ଏଇଟା ବହୁତ ଦୁଃଖ ଲାଗୁଛି ଯେ ମୁଁ କେମିତି ଛୋଟ ଥିଲି ଏବଂ ଆଉ ଆଜି ଦିନକୁ ଭାବିଲେ ଦୁଃଖ ଲାଗୁଛି।
ସ୍ୱୟଂଶ୍ରେୟା ପରିଡ଼ା। ଆମର ତ ମୁଁ ଏଇଠି 11 ବର୍ଷ ହେଲା ପଢ଼ିଲିଣି, ପ୍ରାରମ୍ଭରୁ ନବମ ଯାଏଁ 11 ବର୍ଷ ହେଲା ପଢ଼ିଲିଣି। ଆମର ସବୁ ବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ ଏମିତି ସବୁ କିଛି ସବୁ ଧୁମଧାମରେ ପାଳନ ହୁଏ। ଆମେ ବହୁତ ମଜା କରୁ, ବହୁତ ଆନନ୍ଦ ଖୁସି ଲାଗେ। ଏଠି ଆଜି ଆମେ ଆସିଲୁ 9ଟାରେ। ଆମର ଯେହେତୁ ସ୍କାଉଟ୍ ଗାଇଡ଼ ଆମେ ରହିଛୁ, ସେଥିପାଇଁ ଆମେ ଟିକେ ଶୀଘ୍ର ଆସିକି ବିଦ୍ୟାଳୟର କ'ଣ ସାଜସଜ୍ଜା ଦାୟିତ୍ୱ ଥିଲା ସେଇଟା ମାନେ ତୁଲେଇଲୁ। ଆଉ ଛୋଟ ପିଲାମାନେ ତାଙ୍କ ଜାଗା ମାନେ ତାଙ୍କ କକ୍ଷରେ ନେଇକି ତାଙ୍କୁ ଭଲରେ ବସେଇଲୁ। ସେମାନେ ଏବେ ଯିବେ, ପୁଷ୍ପାଞ୍ଜଳି ଦେବେ, ପ୍ରସାଦ ସେବନ କରିବେ, ତାପରେ ଘରକୁ ଯିବେ। ଆଉ ପ୍ରସାଦ ପୁଷ୍ପାଞ୍ଜଳି ଅଛି 10ଟା ବେଳେ ଆଉ ପ୍ରସାଦ ସେବନ 10:30।
ମୋ ନାଁ ଅନ୍ନପୂର୍ଣ୍ଣା ସାହୁ, ନାଇନ୍ଥ କ୍ଲାସ୍। ଆମ ସ୍କୁଲରେ ସବୁ ବର୍ଷ ସରସ୍ୱତୀ ପୂଜା ପାଳନ ହୁଏ, ବାସ୍ ଲକଡାଉନ୍ ପାଇଁ କେତେ ଦିନ ବନ୍ଦ ହେଇଥିଲା। ତ ପିଲାମାନେ ଆସୁଛନ୍ତି, ଭୋଗ ଧରି ଠାକୁରଙ୍କ ପାଖରେ ଦିଆହେଉଛି, ପୂଜା ଚାଲିଛି, ଆଉ ଟିକେ ପରେ ସରିବ। ଆଉ ଭଲ ଲାଗୁଛି ପାଳନ କରି ସରସ୍ୱତୀ ପୂଜା। ଡ୍ୟୁଟି ପିଲାମାନଙ୍କର ଶୃଙ୍ଖଳା, ପିଲାମାନେ କେମିତି ଭଲରେ ବସିବେ, ଭଲରେ ପୁଷ୍ପାଞ୍ଜଳି ଦେବାକୁ ଯିବେ, ଧାଡ଼ି କରି ଆମେ ନେଇକି ଯିବୁ, ତାଙ୍କୁ ଆଣିକି ବସେଇବୁ, ମାନେ ଭୋଜନ ବେଳେ ଧାଡ଼ି କରି ନେବୁ, ସେମାନେ ଖାଇବେ, ଆଣି ତାଙ୍କୁ ବସେଇବୁ, ତାପରେ ଘରକୁ ଛାଡ଼ିବା ଦାୟିତ୍ୱ କେମିତି ଠିକ୍ରେ ଯିବେ। ପୂଜା ଷ୍ଟାର୍ଟ ହେଲାଣି 8ଟା 8:30 ବେଳୁ, ଆମେମାନେ 8:30 ବେଳେ ଆସିକି ପହଞ୍ଚୁ। ପ୍ରସାଦ ସେବନ 10:30 ବେଳେ ଅଛି। ଦୁଃଖ ତ ଲାଗିବ ସ୍କୁଲ ଛାଡ଼ିକି ଗଲେ, ଆଉ କିଛି କହିବାର ନାହିଁ। ଜଣଙ୍କୁ ତ ସମସ୍ତଙ୍କୁ ତ ଯିବାକୁ ପଡ଼ିବ ଦିନେ ନା ଦିନେ। ସ୍କୁଲକୁ ଆସିଥିଲେ ସ୍କୁଲକୁ ଯିବା।
ଅନ୍ତରୀକ୍ଷ ଯାଜ୍ଞସେନୀ ସାହୁ। ସବୁ ବର୍ଷ ପରି ଏଥର ମଧ୍ୟ ଭଲରେ ହେଇଛି। ଆମ ସ୍କାଉଟ୍ ଗାଇଡ଼ରେ ଆମ ପରିବେଶ ଚୋରି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଆମେ ଅଛୁ। ଆମେ 8:30 ବେଳକୁ ଆସିଲୁଣି। ଏଇ ଚତୁର୍ଥ ପଞ୍ଚମ ପିଲାଙ୍କୁ ଏପଟେ ସେପଟେ ବସା ବସି ଆଉ ଏପଟେ ସେମିତି। ଆଉ ଭାତ, ଡାଲି, ଖଟା, କ୍ଷୀରି ଆଉ ତରକାରୀ। ଆଉ ପୁଷ୍ପାଞ୍ଜଳି ଏବେ ଦିଆହେବ, 10ଟା 10:30 ବେଳକୁ ଦିଆହେବ। ଆଉ
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।